ପିଲାମାନଙ୍କୁ ଦେଉଛନ୍ତି କି ଗ୍ୟାସ୍ ବେଲୁନ? ଆଜିଠୁ ହୋଇଯାଆନ୍ତୁ ସାବଧାନ, କାରଣ ଗ୍ୟାସ୍ ବେଲୁନ ହେଉଛି ବିସ୍ଫୋରଣ। ଆଜିକାଲି ଜନ୍ମଦିନ ହେଉ କି ବିବାହ ବାର୍ଷିକୀ ବା ଆଉ କିଛି ପାର୍ଟି ଫଙ୍କସନ୍, ପ୍ରାୟ ସବୁ ଜାଗାରେ ବେଲୁନ ଦେଖିବାକୁ ମିଳେ। ଏହା ମଧ୍ୟ ସାଜସଜାକୁ ଖୁବ୍ ଆକର୍ଷଣ କରେ ଆଉ ଆକାଶରେ ମଧ୍ୟ ଉଡ଼େ। ପୂର୍ବରୁ ଏହିସବୁ ଜାଗାରେ ପବନ ଭର୍ତ୍ତି ବେଲୁନ ବ୍ୟବହାର ହେଉଥିଲା। ପ୍ରଥମେ ପ୍ରଥମେ ଏହାକୁ ପାଟିରେ ଫୁଙ୍କି ଫୁଲା ଯାଉଥିବାରୁ ଭାରି କଷ୍ଟକର ମଧ୍ୟ ଥିଲା। ପରେ ଏଥିରେ ପବନ ଭରିବା ପାଇଁ ପ୍ରେସର ବାହାରିଲା ଆଉ ଏହାର ସାହାଯ୍ୟ ନିଆଗଲା, ଯାହା ବହୁ ସୁବିଧା ମଧ୍ୟ ହେଲା। କିନ୍ତୁ ବର୍ତ୍ତମାନ ଆଧୁନିକତାର ଆଉ ଏକ ପାଦ ଆଗକୁ ଯାଇଛେ ଆମେ। ପାର୍ଟି ଫଙ୍କସନରେ ଗ୍ୟାସ୍ ଭର୍ତ୍ତି ବେଲୁନ ବ୍ୟବହୃତ ହେବା ଆରମ୍ଭ କରିଛି। ହିଲିୟମ ଭର୍ତ୍ତି ବେଲୁନ ଆକାଶରେ ଉଡ଼ୁଛି, କିନ୍ତୁ ବର୍ତ୍ତମାନ ଅନେକ ବିକାଳି ହିଲିୟମ ପରିବର୍ତ୍ତେ ହାଇଡ୍ରୋଜେନ୍ ସହିତ ଏହି ବେଲୁନ ଭରିବା ଆରମ୍ଭ କରିଦେଇଛନ୍ତି, ଯାହା ଅତ୍ୟନ୍ତ ବିପଜ୍ଜନକ। ହିଲିୟମ ଗ୍ୟାସ୍ ଯୋଗୁଁ ବେଲୁନ ହାଲୁକା ହୋଇଥାଏ ଆଉ ଏହା ଆକାଶରେ ଉଡ଼ିପାରେ। ଏହା ସୁରକ୍ଷିତ ମଧ୍ୟ। ହିଲିୟମ ଏପରି ଏକ ଗ୍ୟାସ୍ ଯାହା ବିସ୍ଫୋରକ ନୁହେଁ। ଏହା କିନ୍ତୁ ଟିକେ ମହଙ୍ଗା ହୋଇଥାଏ। ଏହି କାରଣରୁ ଅନେକ ବେଲୁନ ବିକାଳି ଏହାକୁ ହାଇଡ୍ରୋଜେନରେ ଭର୍ତ୍ତି କରି ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି। ହାଇଡ୍ରୋଜେନ୍ ଗ୍ୟାସ୍ ହିଲିୟମ ଅପେକ୍ଷା ଶସ୍ତା। ଏହା କିନ୍ତୁ ବିସ୍ଫୋରକ। ଯଦି ହାଇଡ୍ରୋଜେନରେ ଭର୍ତ୍ତି ବେଲୁନ ଅଗ୍ନି ସଂସ୍ପର୍ଶରେ ଆସେ, ତେବେ ପରିସ୍ଥିତି ସାଂଘାତିକ ହୋଇଥାଏ। ଏହା ଏକ ବଡ଼ ବିସ୍ଫୋରଣ ଘଟାଇପାରେ, ଯାହା ଏକ ଭୟଙ୍କର ଦୁର୍ଘଟଣାର କାରଣ ବି ହୋଇପାରେ। ସୋସିଆଲ ମିଡିଆରେ ଆସ୍ଥା ଜୈନ ଅଗ୍ରୱାଲ ନାମକ ଜଣେ ମହିଳା ତାଙ୍କ ସହ ଘଟିଥିବା ଏମିତି ଏକ ଦୁର୍ଘଟଣାର ଭିଡ଼ିଓ ସେୟାର କରିଛନ୍ତି। ଏହି ମହିଳାଙ୍କ ସହ ଏମିତି ଏକ ଦୁର୍ଘଟଣା ଘଟିଛି ଏବଂ ତାଙ୍କ ମୁହଁ ଜଳିଯାଇଛି। ଏହା ଏହି ଭିଡ଼ିଓରେ ସ୍ପଷ୍ଟ ଦେଖିବାକୁ ମିଳେ। ଭଲ ଭାବେ ଦେଖନ୍ତୁ ଏହି ଭିଡ଼ିଓକୁ ଆଉ ଆସ୍ଥା କ'ଣ କହୁଛନ୍ତି ଶୁଣନ୍ତୁ।
Stop using any gas balloons for your children at their birthday parties or any other special occasions. Stop doing that. I'll tell you why. Balloon vendors these days have started using hydrogen-based balloons instead of using the helium gas. The helium gas is much safer. It is not explosive. It's a very lightweight gas and it's non-explosive. On the contrary, hydrogen gas is explosive and is inexpensive, which is why the balloon vendors have started using it. But it is very hazardous when it comes in contact with strong lights or heats, heats like candles or those poppers or those blasters, or even with strong lights like halogen and metro lights, they blast. The balloons blast and they create a lot of heat and they just burn you like it did to me. So be safe, not be sorry, and save yourself, save your family, and spread this message as much as possible.
ଭିଡ଼ିଓଟି ଶୁଣିଲା ପରେ ଆପଣ ନିଶ୍ଚିତ ଭୟ କରିଯିବେଣି। ତେବେ ଆପଣ କେବଳ ସଚେତନ ହୋଇଗଲେ ଏମିତି ଦୁର୍ଘଟଣାରୁ ରକ୍ଷା ମିଳିଯିବ। ବ୍ୟୁରୋ ରିପୋର୍ଟ, ଓଟିଭି।